ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡାଗୁଡ଼ା ଆର୍ଏମ୍ସି ଠାରେ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ହଟଗୋଳ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ମଣ୍ଡିକୁ ଧାନ ଆଣି ଏକ ମାସ ବିତିଗଲା ପରେ ମଧ୍ୟ ଟଙ୍କା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ଏହି ମଣ୍ଡିରେ ପ୍ରାୟ 7ଟି ପଞ୍ଚାୟତରୁ ଧାନ ଉଠୁଥିବା ବେଳେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଚାଷୀଙ୍କ ଅଭିଯୋଗ ପରେ ବି ବିଏମ୍ଆଇସି ସ୍ଥିତି ବୁଝୁନଥିବା ନେଇ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି। ମଣ୍ଡିକୁ ଧାନ ନେଇ ମାସେରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲା ପରେ ବି ଟଙ୍କା ମିଳିନଥିବାରୁ ଚଳିତ ମାସ 7 ତାରିଖରେ ଝିଅର ବାହାଘର କେମିତି କରିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁଲିପଦର ଗ୍ରାମର ଚାଷୀ ବିଶିକେଶନ ନେମାଲପୁରୀ। ଧାନ ବିକ୍ରି ପରେ ଲ୍ୟାମ୍ପ ଏମ୍ଡି ସଚିବଙ୍କୁ ସହଯୋଗ ନକରି ମିଲରମାନଙ୍କୁ ପରୋକ୍ଷ ଭାବେ ସାହାଯ୍ୟ କରୁଥିବା ଓ ମଣ୍ଡିରୁ ସେଥିପାଇଁ ଧାନ ଉଠୁନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏଥିରେ ମିଲ୍କୁ ଯିବା ଧାନକୁ ଆର୍ଏମ୍ସି ପକ୍ଷରୁ ଧାନର ମାନ ପରୀକ୍ଷଣ ନକରି ଠିକ୍ ମାନ ଦର୍ଶାଇ ମିଲରମାନଙ୍କୁ ସାହାଯ୍ୟ କରୁଛନ୍ତି। ରାମକୃଷ୍ଣ ଚୌଧୁରୀ ମଣ୍ଡଳ ସଭାପତି ଏନେଇ ତାଙ୍କୁ ପ୍ରଶ୍ନ ପଚାରିଲେ ମଧ୍ୟ ସେ ଆଶାନୁରୂପ ଉତ୍ତର ଦେଇପାରିନଥିଲେ। ସେହିପରି ଲ୍ୟାମ୍ପ ଏମ୍ଡି ଚିନ୍ମୟ ତ୍ରିପାଠୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ମଧ୍ୟ ଆଶାନୁରୂପେ ଉତ୍ତର ଦେଇପାରିନଥିଲେ ଓ ମିଲରମାନଙ୍କ ସହ କଥା ହେଇ କହିବି ବୋଲି ଉତ୍ତର ରଖିଥିଲେ ଓ ମିଲରମାନଙ୍କୁ ଦାୟୀ କରିଥିଲେ। ତେବେ ଚାଷୀମାନଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା ବେଳେ ବିଜେପି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ଚଲାଇଥିବା ନେଇ ଦଳୀୟ ନେତା ନିରଞ୍ଜନ ମହାନନ୍ଦିଆ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଅଜିତ ପାଣିଗ୍ରାହୀ। ମୁଁ ବିଜେପିର କଲ୍ୟାଣସିଂହପୁର ମଣ୍ଡଳ ସଭାପତି ଅଛି। ଚାଷୀମାନେ ଅଭିଯୋଗ କଲେ କି ସରକାର କଥା ଦେଇଥିଲେ 48 ଘଣ୍ଟାରେ ପଇସା ଦେବେ ଧାନ ମଣ୍ଡିରେ ବିକ୍ରି କଲେ, କିନ୍ତୁ କେତେ ଚାଷୀର 20 ଦିନ ମାସେ ହେଲାଣି ପଇସା ପଡ଼ିନି ଆଉ ମାଣ୍ଡିରେ ବହୁତ ଅସୁବିଧା ହେଉଛି ବୋଲି ସେଥିପାଇଁ ଆମେ ଗୋଟେ ଟିମ୍ ଆସିଥିଲୁ ମାଣ୍ଡି ଏମଡିଙ୍କ ସାଥିରେ ବୁଝିବା ପାଇଁ ବୋଲିକି। ଆସିକି ଦେଖିଲା ବେଳକୁ ବାହାରେ ଗୋଟେ ଚାରିଟା ଗାଡ଼ି ଅଛି। ଚାଷୀଙ୍କ ଅଭିଯୋଗ କି ଯେ ଗାଡ଼ି ଆସୁଛି, ବାହାରେ ଲାଗୁଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲୋଡ ହଉନି। ଅନଲୋଡ ହେଲା ସତ୍ତ୍ୱେ ମଧ୍ୟ ସେ ଧାନ କିଣା ହଉନି। ତାଙ୍କୁ ନେକ୍ସଟ ମଣ୍ଡିକି ଆସିବା ପାଇଁ କହୁଛନ୍ତି। ସେମିତି କରି ଚାଷୀକି ଦି ତିନିଟା ମଣ୍ଡି ବୁଲେଇକି ହଇରାଣ କରୁଛନ୍ତି। ତା ବାଦେ ଯୋଉ ଧାନ ଭିତରେ ପଡୁଛି ସେ ଧାନ ଟୋଟାଲ ଉଠୁନି। ଯାହାକି I scanning ହଉଛି, ଟାର୍ଗେଟ ଯୋଉ ଦିନର ସେଇ ଦିନର ସରିଯାଉଛି। I scan ହଉଛି, କିନ୍ତୁ ଏଠିର ଧାନ ଉଠୁନି କି ଚାଷୀ ପଇସା ପାଉନାହାନ୍ତି। ଯୋଉ ଚାଷୀ କି ମିଲରେ କଥାବାର୍ତ୍ତା ହେଇକି ଧାନ ଦେଇଛନ୍ତି ବା କାଗଜ ବିକିଛନ୍ତି, ସେଇ କାଗଜ ଏଇଠି I scan ହେଇକି ଟାର୍ଗେଟ ସରୁଛି, ସେମାନଙ୍କୁ ହିଁ ପଇସା ପାଉଛନ୍ତି। ଆଉ ଯିଏ ହଉଛି ଏଥିପାଇଁ ମୁଖ୍ୟତଃ ଦାୟୀ ହଉଛି ଏମଡି। ଏମଡି ହଉଛନ୍ତି ସର୍ବେସର୍ବା। ସେ ହଉଛି ମାଣ୍ଡି ତୁଲେଇବା ଦାୟିତ୍ୱ ତାଙ୍କର। ସେ କଣ କହୁଛନ୍ତି ପଚାରିଲେ, ମିଲ୍ ବାଲା ଆକ୍ସେପ୍ଟ ମାରିନାହାନ୍ତି, ପଇସା ପଡୁନି, ସେ ମିଲ୍ ବାଲା ଉଠିନାହାନ୍ତି। ଏଠି ଚାଷୀ କି ମିଲରକୁ କିଛି ସମ୍ପର୍କ ନାହିଁ। ଯେହେତୁ ଏଇଟା ଗୋଟେ ସରକାର କିଣୁଛନ୍ତି ଧାନ, ଏଠି ଧାନ ଯଦି ଚାଷୀ ଆଣିଲେ ଆରଏମସି ବାଲା ଚେକିଂ କରିବ, ଏମଡି କିଣିବେ। କିଣିଲା ପରେ ପଇସା ଆସିଲା କି ନ ଆସିଲା ସେଇଟା ହଉଛି ଏମଡିଙ୍କ ଦାୟିତ୍ୱ। କିନ୍ତୁ ଏଠି ସେ କାମ ଚାଲୁନି। ଯିଏ ପଚାରିବେ 2 ଦିନ 2 ଦିନ। ଏଇଠି ଗୋଟେ ଚାଷୀ ଦେଖନ୍ତୁ, ମୋ ପାଖରେ ଅଛନ୍ତି। ଆଙ୍କର ଝିଅର ବାହାଘର ହଉଛି 7 ତାରିଖ ଦିନ ଝିଅର ବାହାଘର। ଏମାନେ ଧାନ ଦେଇକି 15 ଦିନ ହେଲା ବାରମ୍ବାର ଅଭିଯୋଗ କଲେଣି ଆଜ୍ଞା, 7 ତାରିଖ ଦିନ ବାହାଘର। ସେ ବାହାଘର କାର୍ଡ ମଧ୍ୟ ରଖିଛନ୍ତି, କାର୍ଡ ମଧ୍ୟ ଆପଣ ଦେଖିପାରିବେ କାର୍ଡଟା। 7 ତାରିଖ ଦିନ ଝିଅର ବାହାଘର, ଆଜି ହେଲା 3 ତାରିଖ, ଆଜି ପର୍ଯ୍ୟନ୍ତ ତାଙ୍କର ଧାନର ପଇସା ଆସୁନି। ତାର ଅର୍ଥ କଣ? ଏଠି ସରକାରକୁ ବଦନାମ କରିବା ପାଇଁ ବୋଲିକିରି ଏମାନେ ପଡିଛନ୍ତି।